ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ରାଜ୍ୟରେ ନୂତନ ପଜିଟିଭ୍ ସଂଖ୍ୟା 591। ଆଜି ରାଜ୍ୟରେ ନୂତନ ପଜିଟିଭ୍ ସଂଖ୍ୟା 591 ପରେ ସେଥିମଧ୍ୟରୁ ସଙ୍ଗରୋଧରେ 394 ଜଣ ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 197ରେ ରହିଛି। ରାଜ୍ୟରେ କୋଭିଡ଼-19 ମୁଖ୍ୟ ସମସ୍ୟା ରୂପେ ଠିଆ ହୋଇଛି। ରାଜ୍ୟର କରୋନା ଆକ୍ରାନ୍ତ ସଂଖ୍ୟାକୁ ଦେଖିଲେ 16,701ରେ ରହିଛି। ସେଥିମଧ୍ୟରୁ 11,330 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ ସକ୍ରିୟଙ୍କ ସଂଖ୍ୟା 5259ରେ ରହିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 18 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 778ରେ ରହିଛି। ସେଥିମଧ୍ୟରୁ 624 ଜଣ ସୁସ୍ଥ ହୋଇଥିବା ବେଳେ 154 ଜଣ ସକ୍ରିୟ ଥିବା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରେ 182 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5280ରେ ପହଞ୍ଚିଥିବା ବେଳେ 3275 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମିତି ଖୋର୍ଦ୍ଧା ଜିଲ୍ଲାରେ ଆଜି 121 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1865ରେ ପହଞ୍ଚିଛି। ସେହିଭଳି କଟକ ଜିଲ୍ଲାରେ 38 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1184ରେ ରହିଛି। ରାଜ୍ୟରେ ଆଜି 3 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଥିଲା ବେଳେ ଗଞ୍ଜାମରେ 2 ଜଣ ଥିଲାବେଳେ ଓ ଗଜପତିରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇତିମଧ୍ୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ଆଜି ଅନୁଗୁଳରେ 1, ବାଲେଶ୍ୱରରେ 13, ବରଗଡ଼ରେ 35, ଭଦ୍ରକରେ 3, ବଲାଙ୍ଗୀରରେ 9, ବୌଦ୍ଧରେ 5, ଦେବଗଡ଼ରେ 3, ଢେଙ୍କାନାଳରେ 9 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ଜଗତସିଂହପୁରରେ 22 ଗୋଟି, ଯାଜପୁରରେ 19, ଝାରସୁଗୁଡ଼ାରେ 5, କେନ୍ଦ୍ରାପଡ଼ାରେ 8, କେନ୍ଦୁଝରରେ 6, କୋରାପୁଟରେ 4, ମାଲକାନଗିରିରେ 8 ପଜିଟିଭ୍ ଚିହ୍ନଟ ହୋଇଛି। ନବରଙ୍ଗପୁରରେ 22, ନୟାଗଡ଼ରେ 11, ପୁରୀ 6, ରାୟଗଡ଼ା 1, ସମ୍ବଲପୁର 20 ପଜିଟିଭ୍ ଚିହ୍ନଟ ହୋଇଛି। ଜୁଲାଇ ମାସ 18 ଦିନ ମଧ୍ୟରେ 2798 ସ୍ଥାନୀୟ ପଜିଟିଭ୍ ସଂଖ୍ୟା ବାହାରିବା ଘଟଣା ରାଜ୍ୟ ପାଇଁ ଚିନ୍ତା ଆଣିଦେଇଛି। ରାଜ୍ୟରେ ନୂତନ ସୁସ୍ଥ ସଂଖ୍ୟା 453 ରହିଛି। ରାଜ୍ୟରେ 3,77,893 କୋଭିଡ ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏଣ୍ଡପିଆର୍ ବିଭାଗ ପକ୍ଷରୁ ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।